କୁହାଯାଏ ବୟସ କେବଳ ଏକ ଅଙ୍କ, କିନ୍ତୁ ଏହାକୁ ସମସ୍ତେ ପ୍ରମାଣିତ କରିବା ସହଜ ହୋଇନଥାଏ। ଏଥିପାଇଁ ଦୃଢ଼ ମନୋବଳ ଆଉ ସୁସ୍ଥ ଜୀବନର ନିହାତି ଆବଶ୍ୟକ। ତେବେ ଦୀର୍ଘଜୀବୀ ହେବା ଏବଂ ସେ ଭିତରେ ଯୁବସୁଲଭ ଉତ୍ସାହ ପ୍ରମାଣିତ କରିବା କିଛି ବିରଳ ଘଟଣା ନିଶ୍ଚୟ, ଯାହା ଏବେ ଖ୍ୟାତନାମା ହଲିଉଡ୍ ଆକ୍ଟର ଅଲ୍ ପସିନୋଙ୍କ କ୍ଷେତ୍ରରେ ପ୍ରମାଣିତ ହେବାକୁ ଯାଉଛି। ପସିନୋଙ୍କୁ ଏବେ 83 ବର୍ଷ ବୟସ, ଆଉ ଏହି ବୟସରେ ସେ ନିଜଠୁ 54 ବର୍ଷ ସାନ 29 ବର୍ଷିୟା ଗର୍ଲଫ୍ରେଣ୍ଡ ନୂର୍ ଅଲଫଲାହଙ୍କ ସହ ଡେଟ୍ କରୁଛନ୍ତି। ଖାଲି ଡେଟ୍ ତ ନୁହେଁ, ନୂର୍ ଏବେ 8 ମାସର ଗର୍ଭବତୀ ଅଛନ୍ତି। ଉଚ୍ଚକୋଟୀର ଅଭିନୟ ପାଇଁ ବହୁ ସମ୍ମାନର ଅଧିକାରୀ ପସିନୋଙ୍କ ପୂର୍ବରୁ ତିନି ସନ୍ତାନ ରହିଛନ୍ତି। ତାଙ୍କ ଝିଅ ଜୁଲି ମ୍ୟାରିଙ୍କୁ 33 ବର୍ଷ, ଆଉ ଯମଜ ପୁତ୍ର ଆଣ୍ଟୋନ ଏବଂ ଓଲିଭିଆଙ୍କୁ 22 ବର୍ଷ। ଗଡଫାଦର ଫିଲ୍ମ ପାଇଁ ବିଶ୍ୱରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଅଲ୍ ପସିନୋ 2022 ଏପ୍ରିଲରୁ ନୂରଙ୍କ ସହ ଡେଟ୍ କରିଆସୁଛନ୍ତି। ସେପଟେ ଅଲ୍ ପସିନୋଙ୍କ ପୂର୍ବରୁ ନୂର୍ ଅଲଫଲା ବ୍ୟବସାୟୀ ନିକୋଲାସ୍ ବାର୍ଗ୍ରେନ୍ ଏବଂ ଗାୟକ ମାଇକ୍ ଜାଗରଙ୍କୁ ଡେଟ୍ କରିଥିଲେ। ଉଭୟଙ୍କ ବୟସ 60 ବର୍ଷରୁ ଅଧିକ। ନୂର୍ 22 ବର୍ଷ ବୟସରେ 74 ବର୍ଷୀୟ ମାଇକ୍ ଜାଗରଙ୍କୁ ଡେଟ୍ କରିଥିଲେ। ସେହିପରି ନିକୋଲାସ୍ ବାର୍ଗ୍ରେନଙ୍କ ବୟସ ମଧ୍ୟ 60 ବର୍ଷ ଥିଲା। ଆଉ ଏବେ ସବୁଠୁ ବୟସ୍କ ଅଲ୍ ପସିନୋଙ୍କ ସହ ଡେଟ୍ କରିବା ସହ ନୂର୍ ଗର୍ଭବତୀ ଅଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ହଲିଉଡ୍ ସମେତ ସାରା ଅଭିନୟ ଜଗତରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।